Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ପ୍ରାଇମେରୀ ଟିଚରମାନଙ୍କର କଣ୍ଟ୍ରାଚୁଆଲରେ ଅନ୍ତର୍ଭୁକ୍ତ କରାଗଲା ନାହିଁ, ସେଥିପାଇଁ ପ୍ରାଇମେରୀ ଟିଚରମାନେ ଗତ ଦେଖିଥିବେ ହଜାର ହଜାର କର୍ମଚାରୀ ଲୋୟର ପିଏମ୍ଜିରେ ଆସିକି ଷ୍ଟ୍ରାଇକ୍ରେ ଉପସ୍ଥିତ ଥିଲେ, ଯାହାକି ସରକାର ଏତେ ଦୁଇ ଦୁଇ ଥର ଆଲୋଚନା ପରେ ତୃତୀୟ ଥର ଯେଉଁ ଆଲୋଚନା ହେଲା, ଲିଖିତ ପ୍ରତିଶ୍ରୁତି ଆକାର ଦେଲେ କି 16ରୁ 20 ତାରିଖ ଭିତରେ ଆପଣଙ୍କର ସେମାନଙ୍କର ଆଲୋଚନା ହେବ, ବୈଠକ ବସିବ, ହାୟର ଯେଉଁ କମିଟି ବୈଠକ ବସିବ, ତାପରେ ଯାଇକି ସେମାନେ ଡିକ୍ଲାରେସନ୍ କରିବେ। ଯେଉଁଠି ଦେଖିବା, ଇଏ ରହୁଛି ତାର ମିଟିଂ। ଆପଣଙ୍କର ଯେଉଁ ଦେଖିବେ ବିଧାନସଭାର ଫଟୋ ଦେଖନ୍ତୁ, ଇଏ ପୁରା ବିଧାନସଭାରେ ଆସିକି ଆପଣଙ୍କର ଯେଉଁ ମୁଖ୍ୟ ଉପଦେଷ୍ଟା ଅଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘର, ସମସ୍ତେ ଆସିକି ଉପସ୍ଥିତ ହୋଇଛନ୍ତି। 16ରୁ 20 ତାରିଖ ଭିତରେ ଯାହା ବି ଆଲୋଚନା ହେଇଛି, ତାହା ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଇଏ ଆପଣଙ୍କର ଯେଉଁ ରହୁଛି ଦେଖନ୍ତୁ, ପବ୍ଲିକ୍ ଆଣ୍ଡ ହାୟର ଗ୍ରିଭାନ୍ସ ଯେଉଁ ଅଛି PG and ଏଇଠି ଦେଖନ୍ତୁ ଆପଣଙ୍କର ଯେଉଁ ରହିଲେ ବ୍ରହ୍ମାନନ୍ଦ ସାର୍ ଯେଉଁ ଅଛନ୍ତି, ବ୍ରହ୍ମାନନ୍ଦ ସାର୍ ବି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, PISTAର ସଭାପତି ଯେଉଁ ବ୍ରହ୍ମାନନ୍ଦ ମହାରଣା ଆଉ UFTAର ସଭାପତି ଯେଉଁ ମଣ୍ଡଳୀର ସଦସ୍ୟ ଓ ଷ୍ଟିଅରିଂ କମିଟିର ସଦସ୍ୟ ଆପଣଙ୍କର ଯେଉଁ ରହିଲେ ସଦସ୍ୟ ଆପଣଙ୍କର ବିକ୍ରମ ରଥ ଏବଂ UPTFର ମିଡ଼ିଆ କୋଅର୍ଡିନେଟର ମଣ୍ଡଳୀର ସଦସ୍ୟ ସୁଧାଂଶୁ ମଣ୍ଡଳ ଜେନେରାଲ ଆଡମିନିଷ୍ଟ୍ରେଟିଭ ପବ୍ଲିକ୍ ଗ୍ରିଭାନ୍ସ ସେକ୍ସନର ଦାବି ସମ୍ପର୍କରେ ଅଭିଯୋଗ ଆପଣଙ୍କର କରିଛନ୍ତି। ତା ସହିତ ବି ଆପଣଙ୍କର ଆଲୋଚନା ହେଇଛି। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆଜି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଆଣ୍ଡ UPTFର ସାଧାରଣ ସମ୍ପାଦକ ମଣ୍ଡଳୀର ସଦସ୍ୟ ବଙ୍କିମ ଚନ୍ଦ୍ର ସାଗର ଭାଇଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ମାନନୀୟ ଗଣଶିକ୍ଷା ସଚିବଙ୍କ ଭେଟି ଆମର ଯେଉଁ ତିନିଟା ଦାବି ରଖୁଛନ୍ତି, ସେ ତିନିଟାଙ୍କ ଦାବିରୁ ଫାଷ୍ଟ ଆଉ ସେକେଣ୍ଡ ଦାବି ସବିଶେଷ ଆଲୋଚନା କରାଯାଇଛି। ଯାହା ବି ଆଲୋଚନା ହେଇଛି ହଉ, କିନ୍ତୁ ଯେଉଁଠି ଦେଖିବା ଆପଣଙ୍କର ଯେଉଁ ଡିକ୍ଲାରେସନ୍ ହେବାକୁ ଯେଉଁ ବାକି ଥିଲା, ଦେଖନ୍ତୁ ଏଇଠି ଆପଣଙ୍କର ସୁନୀଲ କୁମାର ପ୍ରଧାନ, ଯେଉଁ ପ୍ରାଇମେରୀ ଟିଚର ଆସୋସିଏସନ୍ ଓଡ଼ିଶାର ସୁନୀଲ କୁମାର ପ୍ରଧାନ ସାର୍, ସେ ପୁରା ମେସେଜ କରିଛନ୍ତି କି ଜରୁରୀ ସୂଚନା, ନମସ୍କାର, ଆଜି ମିଳିତ ସଂଘ UPTF ସରକାରଙ୍କ ସହ ଆଲୋଚନା ଫୋନରେ କଲ୍ ମାଧ୍ୟମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ସକାଳ 9:40ରୁ 10ଟା ପର୍ଯ୍ୟନ୍ତ ସମୟରେ UPTFର ସଭାପତି ମଣ୍ଡଳୀ ରାଜେଶ ଭାଇଙ୍କ ନିକଟରୁ ଆସିଥିଲା, କଲ୍ ଆସିଥିଲା। ପ୍ରଣବ ପ୍ରକାଶ ଯେଉଁ ଦାସ ଅଛନ୍ତି, ଯାଜପୁର ବିଧାୟକ ଅଛନ୍ତି, ସେ ରାଜେଶ ସାର୍ଙ୍କୁ କଲ୍ କରିଥିଲେ 9:40ରୁ 10ଟା ଭିତରେ। କିନ୍ତୁ ଗତ 2 ଦିନ ଧରି ସବୁ ନେତୃମଣ୍ଡଳୀ ଭୁବନେଶ୍ୱର ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ନିଜ ନିଜ ବିଦ୍ୟାଳୟକୁ ଛୁଟି ପୂର୍ବରୁ ଶେଷ ଦିନ ଥିବାରୁ ଓ ଭୁବନେଶ୍ୱରଠାରେ 20 ତାରିଖ ଦିନର ନିଷ୍ପତ୍ତି ମୁତାବକ ସବୁ ନେତୃତ୍ୱ ଦୂରଦୂରାନ୍ତରୁ ଫେରି ଯାଇଥିଲେ ଓ ସମସ୍ତେ ଭୁବନେଶ୍ୱରରେ ଉପସ୍ଥିତ ନଥିଲେ। ଏହି ଦୃଷ୍ଟିକୋଣରୁ ଆସନ୍ତା 27 ତାରିଖ ସଂଘ ତରଫରୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଆଜିର ହାଇ ପାୱାର କମିଟି ନିର୍ଦ୍ଦିଷ୍ଟ ସମୟରେ ହେବାର ସମ୍ପୂର୍ଣ୍ଣ ସୂଚନା ଅଛି। ଶିକ୍ଷକ ଏକତା ଜିନ୍ଦାବାଦ। ଯାହାକି ଆପଣଙ୍କର ଜଣାପଡ଼ୁଛି କି ଆପଣଙ୍କର ଦାବି 1 ଆଉ ଦାବି 2 ଦୁଇଟାଙ୍କ ଦାବି ହାଇ ପାୱାର କମିଟି ଆପଣଙ୍କର 6:30ରେ ଯେଉଁ ଜୁନିଅର ଟିଚର, ଆପଣଙ୍କର ଜୁନିଅର ଟିଚର କଣ୍ଟ୍ରାଚୁଆଲ ବିଷୟରେ ଯାହା ବି ଆଲୋଚନା ହେବ, 6:30ରେ ହାଇ ପାୱାର କମିଟି ବସିବ। ସେଥିପାଇଁ ବି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ତିନୋଟା ଦାବି ରଖିଛନ୍ତି, ସେ ଦାବି ଉପରେ ବି ଆଲୋଚନା ହେବ। ତା ସହିତ ଆପଣଙ୍କର ସବିଶେଷ ଆଲୋଚନା ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ଡେଟ୍ ଦିଆହେଇଛି ଆସନ୍ତା 27 ତାରିଖ, ଡିସେମ୍ବର 27 ତାରିଖ ଦିନ ଆପଣଙ୍କର ପୁରା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ତିନିଟା ଦାବି ଅଛି, ସେ ଦାବି ଉପରେ ଆପଣଙ୍କର ଡିସେମ୍ବର 27, ମୁଁ ଆପଣଙ୍କୁ ପୁରା ଦେଖାଇ ଦେଉଛି। ଏଠି ଆପଣ ଦେଖନ୍ତୁ, today usually officially meeting by the chairmanship of CS and other dignitaries, UPTF delegation with CS will be held 27 December. ଆପଣଙ୍କର 27 ଡିସେମ୍ବର 2022ରେ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସବିଶେଷ ପୁରା ଆଲୋଚନା ହେବ। ଆଲୋଚନା ହେଲା ପରେ 27 ତାରିଖରେ ହିଁ ଆପଣଙ୍କର ରେଜଲ୍ଟ ଆସିବ। ଆଜି ବି ଆପଣଙ୍କର ଆଲୋଚନା ହେବ, କିନ୍ତୁ ଆପଣଙ୍କର 1 ଆଉ 2 ଯେଉଁ ଦୁଇଟା ଅଭିଯୋଗ ଅଛି, ସେଇ ଦୁଇଟା ଅଭିଯୋଗରେ ଆପଣଙ୍କର ଆଲୋଚନା ହେବ। ବାକି ଯାହା ବି ଆପଣଙ୍କର ରହିବ, 27 ତାରିଖ, ଡିସେମ୍ବର 27 ତାରିଖ ଦିନ ସବିଶେଷ ଆଲୋଚନା ହେବ। ତା ସହିତ ଯେଉଁ 6:30ରେ ଯେଉଁ ଜୁନିୟର ଟିଚରମାନଙ୍କ ପାଇଁ ଯେଉଁ ରହୁଛି ଆଲୋଚନା ରହୁଛି, ସେଥିରେ ବି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସବିଶେଷ ଆଲୋଚନା ହେବ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଏଇଭଳି ଭିଡ଼ିଓ ପାଇଁ ଲାଗି ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
Latest.